ରାଜ୍ୟରେ ପଶ୍ଚିମା ଝଡ଼ର ପ୍ରକୋପ ଜାରି ରହିଛି। ନିୟମିତ ବ୍ୟବଧାନରେ ଗୋଟିଏ ପରେ ଗୋଟିଏ ପଶ୍ଚିମା ଝଡ଼ ପ୍ରଭାବ ଦେଖାଉଛି। ପ୍ରତିଦିନ କିଛି କିଛି ସ୍ଥାନରେ ହେଉଛି ଝଡ଼ ବର୍ଷା। ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସିବା ପରେ ବର୍ଷା ପବନ ହେଉଛି। ଆସନ୍ତାକାଲି ପୁଣି ଏକ ପଶ୍ଚିମା ଝଡ଼ ସମ୍ଭାବନା ରହିଛି। ଏହି ଝଡ଼ ଦେଶର ଉତ୍ତର ପଶ୍ଚିମ ଭାଗକୁ ପ୍ରଭାବିତ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପ୍ରଭାବରେ 31 ତାରିଖରୁ ରାଜ୍ୟରେ ପ୍ରଭାବ ଦେଖାଇବ ପଶ୍ଚିମା ଝଡ଼। ବଢ଼ିବ ବର୍ଷା। ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। କଟକ, ଯାଜପୁର, ଢେଙ୍କାନାଳ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏସବୁ ଜିଲ୍ଲାର କିଛି ସ୍ଥାନରେ 7ରୁ 11 ସେଣ୍ଟିମିଟର ଯାଏଁ ବର୍ଷା ହୋଇପାରେ। ସେହିପରି ଉତ୍ତର ଉପକୂଳ ଓଡ଼ିଶାର 6 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଖୋର୍ଦ୍ଧା ଏବଂ ବୌଦ୍ଧ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ରାଜ୍ୟର ସମସ୍ତ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ଚେତାବନୀ ଜାରି ହୋଇଛି। ପଶ୍ଚିମା ଝଡ଼ ପ୍ରଭାବରେ ଆଜି ରାଜ୍ୟର 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ଏଥିପାଇଁ ଅନୁଗୁଳ, ଢେଙ୍କାନାଳ, ଯାଜପୁର, କଟକ, ନୟାଗଡ଼, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 30 ତାରିଖ ପାଇଁ 13 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନ ନେଇ ପାଣିପାଗ ବିଭାଗ ଦେଇଛି ୟେଲୋ ୱାର୍ଣ୍ଣିଂ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ପଶ୍ଚିମା ଝଡ଼ ଗୋଟିଏ ପରେ ଗୋଟିଏ ଦେଖାଦେଉଛି, ପୁଣି ଆସନ୍ତାକାଲିଠୁ ଆଉ ଗୋଟିଏ ପଶ୍ଚିମା ଝଡ଼ ହେବାର ଯାହା ସମ୍ଭାବନା ରହିଛି, ତାର ପ୍ରଭାବ କେବେଠୁ ଦେଖିବାକୁ ମିଳିବ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଥାର୍ଡ ପଶ୍ଚିମା ଝଡ଼ 29 ତାରିଖରେ ବୋଧେ ଉତ୍ତର ପଶ୍ଚିମ ଭାରତରେ ପ୍ରବେଶ କରିବ ଆଉ ତା ପ୍ରଭାବଟା 30 ତାରିଖରୁ ଆରମ୍ଭ ହବା ଭଳିଆ ଲାଗୁଛି ଓଡ଼ିଶା ପରିପ୍ରେକ୍ଷୀରେ। ମେଜର ପ୍ରଭାବଟା ଲାଗୁଛି 31 ମାର୍ଚ୍ଚ ଆଉ 1 ଏପ୍ରିଲରେ ରହିବ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ, ଉତ୍ତର ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କରେ। ଆଉ 2 ତାରିଖରୁ ଆ ପ୍ରଭାବ କମିଯିବ। ବର୍ତ୍ତମାନ ଯୋଉ ନେକ୍ସଟ 48 ଘଣ୍ଟାରେ ପଶ୍ଚିମ ଓଡ଼ିଶାରେ ଟିକେ ତାପମାତ୍ରା ବଢିକି ରହିବ। ଉପକୂଳବର୍ତ୍ତୀ ଓଡ଼ିଶାରେ ଆଜି ବି ଥଣ୍ଡରଷ୍ଟର୍ମ ରହିବାର ସମ୍ଭାବନା ରହୁଛି ଆଉ କାଲି ବି। 30 ତାରିଖରୁ ସମ୍ପୂର୍ଣ୍ଣ ଓଡ଼ିଶାରେ କ୍ଲାଉଡି କଣ୍ଡିସନ ରହିପାରେ ଆଉ ଟେମ୍ପରେଚର କମିପାରେ। 31/1ରେ ମେଜର ପ୍ରଭାବର ସମ୍ଭାବନା ରହୁଛି।
ଇଏ ପ୍ରଫେସର ପଟ୍ଟନାୟକ, ରାଜ୍ୟ କଥା ଯେମିତି ଆପଣ କହୁଛନ୍ତି, ହୁଏତ 30ରୁ ତାର ପ୍ରଭାବ, ଯେଉଁ ପଶ୍ଚିମା ଝଡ଼ ଆସନ୍ତାକାଲି ସୃଷ୍ଟି ହେବ, ତାର 30 ତାର ପ୍ରଭାବ ଦେଖିବାକୁ ମିଳିବ। କେଉଁ ସବୁ ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହେବ? ବର୍ଷା ଅତ୍ୟଧିକ ପରିମାଣରେ ହେବାର ସମ୍ଭାବନା ରହିଛି କି?
ଆପଣଙ୍କର ଯୋଉ 15ରୁ ଯୋଉ 19 ଟାଇପର ଯୋଉ ଇମ୍ପାକ୍ଟଟା ଥିଲା ଫାଷ୍ଟ ପଶ୍ଚିମା ଝଡ଼ର, ମତେ ଲାଗୁଛି ଏଇ ଯୋଉ ସିଷ୍ଟମଟା ଆସୁଛି 30ରୁ 2 1, ସେଇ ସିଷ୍ଟମର ସେତିକି ଟାଇପର ପ୍ରଭାବ ରହିବାର ସମ୍ଭାବନା ରହୁଛି। ଉତ୍ତର ଓଡ଼ିଶାର ଜିଲ୍ଲା ମାନେ ପର୍ଟିକୁଲାର ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର ବେଶୀ ଇମ୍ପାକ୍ଟ ହବାର ସମ୍ଭାବନା ରହୁଛି। ତା ସହିତ ଓଡ଼ିଶାର ଅନ୍ୟ ଜିଲ୍ଲା ମାନେ ବି ଘଡଘଡି ବର୍ଷା ବି ପାଇବାର ସମ୍ଭାବନା ରହୁଛି। ଆଉ 1 ତାରିଖ ଦିନ ଲାଗୁଛି ଉପକୂଳବର୍ତ୍ତୀ ଓଡ଼ିଶାର ଯେମିତି ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଗଞ୍ଜାମ ଏମାନେ ଟିକେ ଇମ୍ପାକ୍ଟ ହବାର ସମ୍ଭାବନା ରହୁଛି। ଓଭରଅଲ ଓଡ଼ିଶା ବର୍ଷା ପାଇପାରେ ଆଉ 2 ତାରିଖରୁ ତା ପ୍ରଭାବ କମିଯିବ।
ପ୍ରଫେସର ପଟ୍ଟନାୟକ, କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି କି? ବିଜୁଳି ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି କି?
ଆଜ୍ଞା, କୁଆପଥର ବର୍ଷା ଯୋଉ କହୁଛି 31 ତାରିଖ ଦିନ, 31 ତାରିଖ ଦିନ ଲାଗୁଛି ଉତ୍ତର ଓଡ଼ିଶାର ଜିଲ୍ଲା ମାନଙ୍କରେ ଟିକେ ଅଧିକା ବର୍ଷା ରହୁଛି। ଏତେ ଆଗରୁ କୁଆପଥର ବର୍ଷା ବିଷୟରେ କହିହବନି, କିନ୍ତୁ ସମ୍ଭାବନା ରହୁଛି 31 ଆଉ 1ରେ ଏଇ ଯୋଉ ସିଷ୍ଟମ ଆସୁଛି 29 ତାରିଖ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ବିଶେଷ ଭାବେ ଆମ ସହିତ ଆଲୋଚନା କରିଥିବାରୁ। ଗୋଟିଏ ପଶ୍ଚିମା ଝଡ଼ର ପ୍ରଭାବ ନ କମୁଣୁ ଆଉ ଗୋଟିଏ ପଶ୍ଚିମା ଝଡ଼। ଏବେ ପଶ୍ଚିମା ଝଡ଼ର ପ୍ରଭାବରେ ଗତକାଲି ମଧ୍ୟ ବର୍ଷା ହୋଇଥିଲା, ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲିଠୁ ଆଉ ଏକ ପଶ୍ଚିମା ଝଡ଼ ଆସୁଛି, ତାର ପ୍ରଭାବ 30 ତାରିଖରୁ ଦେଖିବାକୁ ମିଳିବ ଏବଂ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଓଭରଅଲ୍ ଯେମିତି ପ୍ରଫେସର ପଟ୍ଟନାୟକ ମଧ୍ୟ କହୁଥିଲେ, ପୁରା ରାଜ୍ୟ ବର୍ଷା ପାଇପାରେ, କିନ୍ତୁ କିଛି ଜିଲ୍ଲାରେ ଟିକେ ମାତ୍ରାଧିକ ବର୍ଷା ମଧ୍ୟ ହୋଇପାରେ। ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି।